କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କ'ଣ କହିବି, ମୋତେ ତ ଲାଗେ ମୋର ଏଇଟା ଗୋଟେ ଫ୍ୟାମିଲି ଭଳିଆ, ମାନେ ବହୁତ ପୁରୁଣା ସମ୍ପର୍କ ମୋର ଏଲଜନ୍ ସହିତ, ସ୍ପେଶାଲି ଲମ୍ପା ଆଣ୍ଟିଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ଯେବେଠୁ ଭୁବନେଶ୍ୱରରେ ମୁଁ ରହିଛି, ସେବେଠୁ ମୁଁ ବହୁତ ଟ୍ରଷ୍ଟ କରେ ତାଙ୍କୁ, ବହୁତ ବିଶ୍ୱାସ ସହିତ ମୁଁ ତାଙ୍କ ପାଖକୁ ଆସେ। କେବେ କୌଣସି ପ୍ରୋବ୍ଲେମ୍ ବି ହୁଏନି। ଯେମିତିକି ବହୁତ ସାରା, ମାନେ ସେମିତି ତ କହିବା କଥା ନୁହେଁ, ବଟ୍ ବହୁତ ପାର୍ଲର ଏମିତି ଅଛି ଯେମିତିକି ପ୍ରଡ଼କ୍ଟର କେବେ କେବେ ଏପଟ ସେପଟ ହୁଏ। ବଟ୍ ମୁଁ ଜାଣିନି ଏଇଠି ମୋର ଏତେ କାହିଁକି ବିଶ୍ୱାସ। ମୁଁ ଯେବେଠୁ ବି ଆସିଛି ନା ମୋତେ କୌଣସି ଜିନିଷ ପଚାରିବାକୁ ପଡ଼େ ନା କ'ଣ, କିଛି ନାହିଁ। ସେ ଯାହା ବି କୁହନ୍ତି, ମୁଁ ପୁରା ଆଖି ବନ୍ଦ କରିକି ହଁ କହିଦିଏ। ମୋର ହେୟାର କେୟାର ହଉ, ସ୍କିନ୍ କେୟାର ହଉ, ସବୁକିଛି ମୁଁ ଏଇଠି ହିଁ କରେ। ଆଉ ଯେଉଁମାନେ ମୋତେ ରେଗୁଲାର ଫଲୋ କରୁଛନ୍ତି, ଡେଫିନେଟଲି ସେମାନେ ମାନେ ଜାଣିଥିବେ କି ମୁଁ ଏଇଠିକି ହିଁ ଆସେ ସବୁବେଳେ, ଏଲଜନ୍ ହିଁ ଆସେ। ଆଉ ତାଙ୍କର ଆଜି ଆଉ ଗୋଟେ ବ୍ରାଞ୍ଚ ଓପନିଂ ହେଉଛି, ସେଇଟା ମୋ ପାଇଁ ବହୁତ ମାନେ ଭଲ ଖୁସିର କଥା। ଆଉ ସବୁଠୁ ବେଶୀ ବେଶୀ ଖୁସିର କଥା କି ଆଜି ମୋ ବାର୍ଥଡେ, ଆଉ ବାର୍ଥଡେରେ ହିଁ ତାଙ୍କର ଏଇଟା ଆଜି ତାଙ୍କର ଗୋଟେ ବ୍ରାଞ୍ଚ ଓପନିଂ ହେଉଛି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, କି ତାଙ୍କର ଏମିତି ବ୍ରାଞ୍ଚ ଆହୁରି ବହୁତ ସାରା ଖୋଲୁ ଆଉ ମୁଁ ବି ସବୁ ବ୍ରାଞ୍ଚରେ ଯାଇକି ଟିକେ ବୁଲିବାଲିକି ଆସେ ଆଉ ଏମିତି ସର୍ଭିସ୍ ନିଏ। ଯଦି ଆପଣମାନେ ବି ଭୁବନେଶ୍ୱରରେ ରହୁଛନ୍ତି, ମୁଁ ଆପଣମାନଙ୍କୁ ବି କହିବି, ଡେଫିନେଟଲି ତାଙ୍କ ପାଖକୁ ଆସନ୍ତୁ, ଏଲଜନ୍ ଆସନ୍ତୁ ଆଉ ସର୍ଭିସ୍ ନିଅନ୍ତୁ। ଡେଫିନେଟଲି ଆପଣମାନଙ୍କୁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗିବ।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଲୋପାମୁଦ୍ରା ମ୍ୟାଡ଼ାମ୍ କହିଲେ ଓଡ଼ିଶା କ'ଣ, ଆମ ଦେଶ ଜାଣିଛି। ତ ମ୍ୟାଡ଼ାମ୍ ବର୍ତ୍ତମାନ ଏତେ ଘରେ ଘରେ ପରିଚିତ ଯେ କି ଏଇ ଯେଉଁ ପାର୍ଲର ବିଜନେସ୍ଟି ମ୍ୟାଡ଼ାମ୍ କରିଛନ୍ତି, ଯେ କି ଜଣେ ସାଧାରଣ ମଣିଷଟି ଆସିଲେ ମଧ୍ୟ, ଲେଡ଼ିଟି ଆସିଲେ ମଧ୍ୟ, ତ ମ୍ୟାଡ଼ାମଙ୍କ ପାଖରେ ସେ ଅତି ସୁନ୍ଦର ବ୍ୟୁଟିଫୁଲ୍ ହେଇକିରି ସେ ଘରକୁ ଫେରୁଛି। ତେଣୁ ଆଜି ଏଇ ପାର୍ଲର ତୃତୀୟ ପାର୍ଲରରେ ପହଞ୍ଚିଛି, ଯେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ବହୁତ ସାରା କଳାକାର ବି ଆସନ୍ତି ଆଉ ସବୁ ରାଜନେତା ବି ଆସନ୍ତି, ବହୁତ ବହୁତ କଷ୍ଟମର୍ସ ମ୍ୟାଡ଼ାମଙ୍କର ଅଛନ୍ତି। ଯେ କି ଆଜି ଫାଷ୍ଟ ଟାଇମ୍ ମୁଁ ତାଙ୍କ ପାଖରେ ପହଞ୍ଚିଲି ଆଉ ଆଡ଼ଭୋକେଟ୍ ହିସାବରେ ମୋତେ ମଧ୍ୟ ଖୁସି ଲାଗୁଛି। ମୁଁ କେବେ ଘରେ ୱାଇଫ୍କୁ ଏମିତି ଆଣିକି ଆସିନଥିଲି, ଆଉ ଏଇଠୁ ଦେଖିଲି ଯେ ନାଇଁ, ମ୍ୟାଡ଼ାମକୁ ଆଣିକିରି ମ୍ୟାଡ଼ାମଙ୍କ ପାଖରେ ଛାଡ଼ିବାକୁ ପଡ଼ିବ ଥରେ ଅଧେ। ଆଉ ବର୍ତ୍ତମାନ 2023 ସରିବାକୁ ଆସୁଛି, 10 ମାସ ହେଲା ଆରମ୍ଭ ଆଜି। ତ ଦେଖନ୍ତୁ ଆଜ୍ଞା, ଆଗରୁ ପୁରୁଷ ଲୋକଙ୍କୁ ମଧ୍ୟ ଦେଖିଲେ ବି ଲୋକମାନେ ହଠାତ୍ ଚିହ୍ନି ପାରୁନଥିଲେ, ଯେ କି ଗୋଟେ ଯେମିତି ବ୍ଲାକ୍ ହ୍ୱାଇଟ୍ର ପରିଚୟ ଥିଲା। ତେଣୁ ଆଜି ଏଇ ଯେଉଁ ପାର୍ଲରର ସଂଖ୍ୟା ବଢ଼ିଲା ପରେ କି ଲୋପାମୁଦ୍ରା ମ୍ୟାଡ଼ାମଙ୍କର ଆଉ ତାଙ୍କ ସାଙ୍ଗ ସାନ୍ଭି ମ୍ୟାଡ଼ାମଙ୍କର ଆଉ ସାରା ଯେତେ ସବୁ ଷ୍ଟାଫ୍ ଅଛନ୍ତି ପାର୍ଲରରେ, ଭଉଣୀମାନେ ଭାଇମାନେ ଅଛନ୍ତି, ତେଣୁ ସମସ୍ତେ ମିଶିକି ଏତେ ସୁନ୍ଦର, ମାନେ ଏତେ କ୍ୱାଲିଟି ଯେ କି ବନେଇ ଦେଉଛନ୍ତି ଅତି କମ୍ ସମୟ ଭିତରେ, ଯେ କି ଜଣେ ଲୋକ ଆସିଲେ ପାର୍ଲରକୁ, ସେ ପାର୍ଲରରୁ ବାହାରିଲା ପରେ ମଧ୍ୟ ମାନେ ଜଣାପଡ଼େନି ଯେ ସେ ଲୋକଟି ପ୍ରକୃତରେ କେଉଁଠି ଯାଇଥିଲେ ଆଉ ଏମିତି ପୁରା ଜୀବନ୍ତ ମଣିଷ ରୂପେ ଫେରିଛନ୍ତି।
ମୁଁ ଲୋପାମୁଦ୍ରା ଦାସ, ଏଲଜୋନ୍ ୟୁନିସେକ୍ସ ସଲନ୍ର ଓନର୍। ୟୁନିସେକ୍ସ ସଲନ୍ ତୃତୀୟ ଷ୍ଟୋର୍ ଏଇଟା। ଆକ୍ଚୁଆଲି କହିବା କି ଆମ ସର୍ଭିସକୁ ତ କ୍ଲାଏଣ୍ଟସ୍ ମାନେ ବହୁତ ଆଗରୁ ବହୁତ ଭଲ ବହୁତ ଅଧିକା ଭଲ ପାଇବା ଦେଇ ଆସିଛନ୍ତି, ସବୁବେଳେ ପସନ୍ଦ କରିଛନ୍ତି। ଫିଡ଼ବ୍ୟାକ୍ସ ୱାର୍ଡ଼ ଅଫ୍ ମାଉଥରେ ହିଁ ଏଇଟା ଚାଲେ। ଆଉ ସମସ୍ତେ ବହୁତ ସବୁବେଳେ ଷ୍ଟ୍ରଙ୍ଗ ଫିଡ଼ବ୍ୟାକ୍ ଆଉ ଷ୍ଟ୍ରଙ୍ଗ ରିଭ୍ୟୁଜ୍ ବହୁତ ଭଲ ଦେଇଛନ୍ତି, ଖୁସି ହେଇଛନ୍ତି। ଆଉ ଆମେ ସେଇଟା ହିଁ ଚେଷ୍ଟା କରୁଛୁ କି ତାଙ୍କୁ ସର୍ଭିସ୍ ଭଲ ଦେଇ ଆସୁଛୁ ଆଉ ଦେଉଥିବା। ଆଉ ଏବେ ଥର୍ଡ଼ ଷ୍ଟୋର୍ ଓପନିଂରେ ବହୁତ ବଢ଼ିଆ ବଢ଼ିଆ ଆମେ ଅଫର୍ସ ବି ରଖିଛୁ ତାଙ୍କ ପାଇଁ, ବହୁତ ଏକ୍ସାଇଟିଂ ଅଫର୍ସ। ପୂଜା ଆଗକୁ ଅଛି, ଆମ ପ୍ଲାନିଂ ଥିଲା ପୂଜା ପୂର୍ବରୁ ଏଇଟାକୁ ଓପନ୍ କରିଦେବୁ, ଆଉ ଆମେ କରିଦେଇଛୁ। ଆଉ ସେମାନେ, ମୁଁ କହିବି ତାଙ୍କୁ କି ସେମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ଗୁଡ଼ା ବହୁତ ଜିନିଷ ତାଙ୍କ ପାଇଁ ଏକ୍ସାଇଟିଂ ଅଛି। ବହୁତ ମସିନାରିଜ୍ ନୂଆ ଆଡ଼୍ ହେଇଛି, ଯେଉଁଥିରେ କି ତାଙ୍କୁ ଭଲ ଟ୍ରିଟମେଣ୍ଟ ମିଳିପାରିବ, ହେୟାର ଟ୍ରିଟମେଣ୍ଟ ମିଳିପାରିବ।
ମୋଷ୍ଟଲି ସର୍ଭିସରେ ଫ୍ଲାଟ୍ 50% ଅଫର୍ ଅଛି, ସେମିତି ଅଛି, ବହୁତ ଗୁଡ଼ା କମ୍ବୋ ସର୍ଭିସେସ୍ ଅଛି।
ସବୁ ଜିନିଷ ଉପରେ ଆମେ ଫୋକସ୍ କରୁଛୁ।
ବହୁତ ଗୁଡ଼ା ଯେମିତି
ଗୋଟେ ସର୍ଭିସ୍ ନେଲେ ତା ସହିତ କମ୍ବୋ ହେଇକି ବହୁତ ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ତାଙ୍କୁ ବହୁତ ଲୋ ପ୍ରାଇସ୍ରେ ପୁରା ଫୁଲ୍ ବଡି ସର୍ଭିସେସ୍ ବି ସେମାନେ ନେଇପାରିବେ।
ମୋ ନାଁ ମୋନାଲିସା ମହାନ୍ତି ଆଣ୍ଡ ମୁଁ ଏଲଜୋନ୍ର ସବୁଠୁ first client.
ବହୁତ ଗୁଡ଼ିଏ ଯେଉଁଟା କଭର୍ କରୁଥିବ, manicure, pedicure, facial, hair spa, full body polishing, ଏବେ ମାନେ ଏମିତି
ଆପଣ କେତେ ବର୍ଷ ଏଲଜୋନ୍ ସାଙ୍ଗେ ସମ୍ପର୍କ ଅଛନ୍ତି,
ଏଲଜୋନ୍ ସାଙ୍ଗରେ ମୁଁ associate mostly 7 to 8 years ହେଇଗଲାଣି ଆଣ୍ଡ ଏଲଜୋନ୍କୁ 8 ଇୟର୍ସ କମ୍ପ୍ଲିଟ୍ ହେବ ଏଇଟା।
କମ୍ବୋ ଅଫର୍ସ ବହୁତ ବଢ଼ିଆ ବଢ଼ିଆ ଅଛି, ଲୋ ମାନେ ଭଲ ପ୍ରାଇସ୍ରେ।
ଏଇଟା କେତେ ନମ୍ବର ଷ୍ଟୋର୍ ଆପଣ ଏଠି?
ଏଇଟା ତାର ତ ଫୋର୍ଥ ନମ୍ବର କାଉଣ୍ଟର ଆଣ୍ଡ ତା ଆଗରୁ ତାର ତିନିଟା ବ୍ରାଞ୍ଚେସ୍ ଅଛି, ଯେଉଁଟାକି ମୁଁ ରେଗୁଲାର ଭିଜିଟ୍ କରେ। ଆଣ୍ଡ ଏଜ୍ ଏ କ୍ଲାଏଣ୍ଟ ମୋର ଫାଷ୍ଟ ରିଭ୍ୟୁ ରହିବ କି ଭୁବନେଶ୍ୱରରେ ବହୁତ ପାର୍ଲର ଅଛି, ଆପଣ ବହୁତ ପାର୍ଲର ଅଛି, but the uniqueness of Elzone is ୟାର service and that too professional service with a reasonable price. ଆପଣ ଥରେ ଏଲଜୋନ୍ ଭିଜିଟ୍ କଲେ ଜାଣିପାରିବେ ଏଠି ଥିବା ଷ୍ଟାଫ୍ଙ୍କର ବ୍ୟବହାର, ତାଙ୍କ ଓନର୍ଙ୍କର ବ୍ୟବହାର।
ୱାନ୍ସ ଭିଜିଟ୍ କରିବା ଇଜ୍ ନିହାତି ଦରକାର। କହିବାକୁ ତ ସମସ୍ତେ କହିବେ ଆମେ ଭଲ, ବଟ୍ ୱାନ୍ସ ଆପଣ ଭିଜିଟ୍ କଲା ପରେ ଜାଣିପାରିବେ difference between Elzone and other parlours.